ଆଜି ଢେଙ୍କାନାଳ ଜିଲ୍ଲାରେ ଏକ ବିଶାଳ ତ୍ରିରଙ୍ଗା ଯାତ୍ରା ଆମେ ବାହାରି କରିଥିଲୁ। ଆମର ଲକ୍ଷ୍ୟ ଥିଲା 2-3 ହଜାର ଲୋକ ହେବେ ବୋଲି, କିନ୍ତୁ ଜେନେରାଲ ପବ୍ଲିକ, ସାଧାରଣ ନାଗରିକ ତା ସହିତ ସାମିଲ ହେଇଗଲେ। ସଂଖ୍ୟା 10,000 12,000 ପର୍ଯ୍ୟନ୍ତ ହେଇଗଲା। ଅଦ୍ଭୁତପୂର୍ବ ଲୋକମାନଙ୍କ ଭିତରେ ଉତ୍ସାହ, ଦେଶର ଯବାନମାନଙ୍କ ପ୍ରତି ସମର୍ଥନ ଜଣାଇବା ପାଇଁ, ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ସମର୍ଥନ ଜଣାଇବା ପାଇଁ, ଦେଶର ନେତୃବୃନ୍ଦଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ଆଜି ଲୋକମାନେ ବ୍ୟାକୁଳ। ଲୋକମାନେ ଗୋଟେ ଆଉ ସୁଯୋଗ ମାନେ ଖୋଜୁଛନ୍ତି ତାଙ୍କର ମନର କଥା ଜଣାଇବା ପାଇଁ। ତେଣୁ ବହୁତ ଲୋକ ଆଜି ଉତ୍ସାହିତ ହୋଇକରି ଯୋଗ ଦେଇଛନ୍ତି। ଢେଙ୍କାନାଳବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଲାଭ କରିଛନ୍ତି। ସେହି ଅବସରରେ ସେଇ ସେନାମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ତ୍ରିରଙ୍ଗା ଶୋଭାଯାତ୍ରା। ତେଣୁ ସେଇ ଭାରତ ମାତା
ଆଜି କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଆମମାନଙ୍କର ପ୍ରିୟ ସାଂସଦ ରୁଦ୍ର ଭାଇ, ବିଧାୟକ ପର୍ଜଙ୍ଗ ବିଭୂତି ଭାଇ ଏବଂ ଭାରତୀୟ ଜନତା ପାର୍ଟିର ସଭାପତି ରାସବିହାରୀ ଭାଇ।
ତେଣୁ ଦଳ ମତ ନିର୍ବିଶେଷରେ ସମସ୍ତ ସଂଗଠନ, ସମସ୍ତ ଅନୁଷ୍ଠାନ ଏହି ଶୋଭାଯାତ୍ରାରେ ସାମିଲ।
ଆଜି ଏଠାରେ ସମବେତ ସମସ୍ତଙ୍କର ମୁଁ ଯାହା ଅଛି ମୁଁ ଅନୁଭବ କରୁଛି, ଯଦି ରାଷ୍ଟ୍ର ଅଧ୍ୟକ୍ଷ ଗୋଟେ ନିର୍ବାଚନ ସମସ୍ତେ ପାକିସ୍ତାନ ପଳେଇବା, ଠିକ ଅଛି ନା ନାହିଁ? ଆଜି ଏଇ ମୁଡରେ ଭାରତବାସୀ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଭାରତର ଯେତେବେଳେ ସମସ୍ୟା ଆସିବ ଆମେ ସମସ୍ତେ ଏଇଭଳି ଢଙ୍ଗରେ ଆଗକୁ ବାହାରିବା। ଆଜି ଦିନରେ ଏତିକି କହିବି, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସମାଜରେ ସବୁ ପଞ୍ଚାୟତରୁ, ସବୁ ଗାଁରୁ ଆମେ ଚାଲିବା ଆରମ୍ଭ କରିବା। ଯେଉଁ କାଶ୍ମୀର ବର୍ତ୍ତମାନ ପାକିସ୍ତାନ ତାର ବୋଲି କହୁଛି, ଯୋଉଟାକୁ କି POK ବୋଲି କୁହାଯାଉଛି, ତାର ରାଜଧାନୀ ହେଉଛି ବର୍ତ୍ତମାନର ମୁଜାଫରାବାଦ। ଆପଣମାନେ ଚାଲିକି ସେଠି ପହଞ୍ଚିଲା ବେଳକୁ ତାର ନାଁ ବଦଳି ଯାଇଥିବ। ଯେମିତି ଇଲାହାବାଦ ପ୍ରୟାଗରାଜ ହେଇଗଲା, ସେମିତି ମୁଜାଫରାବାଦର ନାଁ ମଧ୍ୟ ବଦଳି ଯାଇଥିବ।
ଦେଶପ୍ରେମୀ ବନ୍ଧୁଗଣ, ଅପରେସନ ସିନ୍ଦୂର ଆମ ସମସ୍ତଙ୍କ ପାଇଁ ଗର୍ବ।
ଭିଜୁଆଲଟା ଦେଖ, ଭିଜୁଆଲଟା ଦେଖ, ଭିଜୁଆଲଟା ଦେଖିଲ ତ?